ସଞ୍ଜ ନଇଲେ ଏଠି ହାଟ ବସେ। ଆମେ କହୁଛୁ ବରଗଡ଼ ଅଞ୍ଚଳରେ ବସୁଥିବା ଏକ ହାଟର କଥା। ଆମେ ସାଧାରଣତଃ ଦେଖିଥାଉ ଯେ ସକାଳୁ ହାଟ ବସେ, ଭୋରୁ ଭୋରୁ ହାଟ ବସେ କିମ୍ବା ସନ୍ଧ୍ୟା ସମୟରେ ହାଟ ବସେ, କିନ୍ତୁ ଅଧିକ ରାତି ଯାଏ ଆମେ କୌଣସି ଜାଗାରେ କେବେ ଦେଖିନେ ଯେ କେଉଁଠାରେ ହାଟ ବସୁଥିବାର ଚିତ୍ର। କିନ୍ତୁ ବରଗଡ଼ରୁ 5 କିଲୋମିଟର ଦୂର ବରାହପୁରରୁ ଏଭଳି ଗୋଟିଏ ଚିତ୍ର ସାମ୍ନାକୁ ଆସିଛି, ଯେଉଁଠିକି ସଞ୍ଜ ନଇଁଗଲେ ଏଠି ହାଟ ବସେ। ହାଟରେ ଯେମିତି ଆମର ସାମଗ୍ରୀ ବିକ୍ରି ହୁଏ, ସେଇଭଳି ଜିନିଷ ଆପଣ ପାଇବେ ଏଇ ହାଟରେ। ଭଳି କିଭଳି ସାମଗ୍ରୀ, ପନିପରିବା ହେଉ ବା ହାଟରେ ଯେଉଁ ଯେଉଁ ସାମଗ୍ରୀ ଆବଶ୍ୟକତା ଥାଏ ଯେମିତି ମିଳେ ସେମିତି ମିଳିଥାଏ। କିନ୍ତୁ ଏଇ ହାଟଟି ସଞ୍ଜ ନଇଲା ପରେ ବସେ, ଅର୍ଥାତ୍ ସଞ୍ଜ ନଇଲା ପରେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ରାତିର ଅନ୍ଧକାରରେ ଏଠି ହାଟ ବସେ, ଲୋକମାନେ ମଧ୍ୟ ଆସି କିଣାକିଣି କରନ୍ତି। ତ ଏଇ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଯେଉଁଠିକି ବ୍ୟବସାୟୀ ଆଉ ଚାଷୀଙ୍କର ମଧ୍ୟ ସଞ୍ଜ ନଇଲେ ଭିଡ଼ ଜମେ। ପନିପରିବା ଧରି ଚାଷୀମାନେ ହାଟକୁ ଆସନ୍ତି ଆଉ ଏଠାରୁ ପରିବା କିଣି ବାହାର ବଜାରରେ ବିକିବା ପାଇଁ ବେପାରୀଙ୍କର ବି ଭିଡ଼ ଜମେ। ତେବେ ଏହା ହେଉଛି ଯଦି ଆମେ କହିବା ବରଗଡ଼ର ହାଟ, ଯେଉଁଠାରୁ କି ଛତିଶଗଡ଼କୁ ପନିପରିବା ଯାଏ। ଛତିଶଗଡ଼ର ରାୟପୁର, କୋଲକାତା ସମେତ ଓଡ଼ିଶାର ଭୁବନେଶ୍ୱର, କଟକ, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ଟିଟଲାଗଡ଼କୁ ସବୁ ପ୍ରକାର ପନିପରିବା, ଟମାଟୋ, ବନ୍ଧାକୋବି, କଖାରୁ, ବାଇଗଣ, ଲଙ୍କା, ଆଳୁ, ପିଆଜ, ଏମିତି ଭଳିକି ଭଳି ପରିବା ଏଠାରେ ହୋଲସେଲ ମୂଲ୍ୟରେ ପଠାଯାଏ। ତ 30 ବର୍ଷ ହେଇଗଲା ଆଜିକୁ, ବର୍ଷେ କି 2 ବର୍ଷ ନୁହଁ, 30 ବର୍ଷ ଆଜିକୁ ହେଇଗଲା ଏମିତି ଏଇ ହାଟ, ଯାହାକି ସଞ୍ଜ ନଇଲା ପରେ ବସେ ଆଉ ଏଇ ବଜାରକୁ ଗାଁ କମିଟି ହିଁ ନିୟନ୍ତ୍ରଣ କରିଥାଏ। ତେବେ ଆଉ ଗୋଟିଏ ଜିନିଷ ରହିଛି ଯେ ଏଠାରେ ମଧ୍ୟ ଆପଣ ଯଦି ଦେଖିବେ ତାହେଲେ ଯେଉଁ ଟିକସ ଅର୍ଥ ଯାହା ଆଦାୟ କରାଯାଏ, ସେଥିରେ ଗାଁର ବିକାଶମୂଳକ କାର୍ଯ୍ୟ ହୋଇଥାଏ। ତ ଗୋଟିଏ ଶୃଙ୍ଖଳିତ ଭାବରେ ଏଠି 30 ବର୍ଷ ହେଇଗଲା ରାତିରେ ହାଟ ବସୁଛି। ତ ଏଭଳି ଗୋଟିଏ ଚିତ୍ର ଯେଉଁଠିକି ସଞ୍ଜ ନଇଗଲା ପରେ ହାଟ ବସେ, ଚାଷୀଙ୍କର ଭିଡ଼ ହୁଏ ଆଉ ବେପାରୀଙ୍କର ଭିଡ଼ ଜମେ। ଏଇଠାରୁ ହିଁ ଛତିଶଗଡ଼ର ରାୟପୁରକୁ ଯାଏ, କୋଲକାତାକୁ ପରିବା ଯାଏ, ଭୁବନେଶ୍ୱରକୁ ଯାଏ, ବିଭିନ୍ନ ଅଞ୍ଚଳ, ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଏଇଠାରୁ ହିଁ ପରିବା ଯାଇଥାଏ। ତ ତେବେ ଆସନ୍ତୁ ଶୁଣିନେବା ଏନେଇ ପ୍ରତିକ୍ରିୟା।
ନାଇଟ୍ରେ ସୁବିଧା ବୋଲେ ଚାଷୀଙ୍କୁ ସୁବିଧା, ମାନେ ବେପାରୀ ନେଇକି ମାନେ ତାଜା ଜିନିଷ ରାତି ଆଣିଲା, ତାଜାଟା ସନ୍ଧ୍ୟା ହେଲା, ଆଉ ବେପାରୀ ନେଇକି ସକାଳେ ତାকে ବିକି ପାରୁଛନ୍। ସକାଳୁ ସକାଳୁ ଭୋର ଭୋର ନେଇକି ବିକି ପାରୁଛନ୍। ସେଥିପାଇଁ ଚାଷୀ ବେପାରୀକି ସୁବିଧା ହେଉଛି, ଚାଷୀକି ସୁବିଧା ହେଉଛି। ଆଉ
4ଟାରୁ 3ଟା ଭିତରେ ଆମେ କାଟବାର ଆରମ୍ଭ କରୁଛୁ, 5 ବଜେ ପର୍ଯ୍ୟନ୍ତ। ସେଟା କାଟି ସାରିଲା ପରେ ଆମେ ମାଲ ପ୍ୟାକିଂ କରୁଛୁ ଆଉ ରାତି ଆମେ 12ଟାକେ ଧରିକି ଆସିକରି ଏଠାନେ ଆମେ ବିକା ଭଞ୍ଜା କରୁଛୁ। ଏଠାନେ ନାଇଟ୍ ମାର୍କେଟ ଲାଗି ଦେଖୁନ୍ ଆଜ୍ଞା, ଏଇଟା ବହୁତ ବଢ଼ିଆ, ଆମର ଚାଷୀମାନଙ୍କର ଲାଗି ସୁବିଧା ହଉଛେ, ବେପାରୀମାନଙ୍କର ଲାଗି ବି ସୁବିଧା ଅଛି।
ଓଜନ କରବାର୍ ଲାଗି କଣ୍ଟା, ଶୋଇବାର୍ ଲାଗି ତାଙ୍କର ବହୁତ କିଛି କ୍ୱାର୍ଟର ବନା ଦିଆହେଇଛି। ପାଣି ଖାଣିର ସବୁ ସୁବିଧା କରାହେଇଛି। ଯେନ୍ଟା ଓଜନ କରୁଛନ୍ ସେଟା ଚାଷୀମାନଙ୍କର ସୁବିଧା ଲାଗି କରାହଉଛି।
ଏରେ ଅଧିକ ଆଲୋଚନା କରିବା, ଆମ ସହିତ ଅନନ୍ତ ମୋଟାରେ ଆମ ପ୍ରତିନିଧି ରହିଛନ୍ତି ଯେ ରାତିରେ ଏଠାରେ ହାଟ ବସୁଛି, 30 ବର୍ଷ ହେଇଗଲା। ଅନନ୍ତ, 30 ବର୍ଷ ହେଇଗଲା ଏଠାରେ ରାତିରେ ହାଟ ବସୁଛି। ଗୋଟେ ବିଚିତ୍ର କଥା ଆମେ କହିପାରିବା ଯେ ଆମେ ସବୁବେଳେ ଦେଖୁ ସଞ୍ଜ ହେଇଗଲେ ବା ରାତି କିଛି ରାତି ଯାଏ ହାଟ ବସେ, କିନ୍ତୁ ଅଧରାତିରେ ହାଟ ବସିବା ହୁଏତ ଗୋଟେ ନୂଆ ଘଟଣା।
ନିଶ୍ଚିତ ଭାବେ ଦେଖନ୍ତୁ ବିଜୟଲକ୍ଷ୍ମୀ, ଯୋଉ ବରଗଡ଼ ଜିଲ୍ଲା ରହିଛି, ବରଗଡ଼ ସହରରୁ ପ୍ରାୟ 5 କିଲୋମିଟର ହେବ ଯୋଉ ବରାହାଗୁଡ଼ା ମାର୍କେଟ ରହିଛି, ତାହା ରାତିରେ ଚଲେ। ରାତି ସାରା ଏଣିକି ଯୋଉ ଅଞ୍ଚଳର ଯୋଉ ଚାଷୀମାନେ ଅଛନ୍ତି, ବିଭିନ୍ନ ପନିପରିବା ଏଠିକି ଆଣିଥାନ୍ତି ଓ ସଞ୍ଜ ସମୟରେ ନିଜ ବିଲରୁ ଯୋଉ ଫସଲ ଆଣିଥାନ୍ତି, ରାତି ପାଇଲା କି ଏଠି ବିକ୍ରି ହୁଏ। ତ ଏଇ ପରିବାର ଏବେ ସ୍ୱତନ୍ତ୍ର ଏଠି ରହିଛି ଯେ ରାଜ୍ୟ ତଥା ରାଜ୍ୟ ବାହାରୁ ବେପାରୀମାନେ ଧାଇଁ ଆସନ୍ତି, ଯାହା କୋଲକାତା ହେଲା, ପଡ଼ୋଶୀ ରାଜ୍ୟ ଛତିଶଗଡ଼ ହେଲା, ଏଣିକି ଓଡ଼ିଶାର ପୁରୀ ହେଲା, ଭୁବନେଶ୍ୱର ହେଲା, କଟକ ହେଲା, ଏଣିକି ବିଭିନ୍ନ ଅଞ୍ଚଳରୁ ଆସିଥାନ୍ତି। ଆଉ ଯାହା ଏଠି ରହିଛି ଯୋଉ ତାଜା ପରିବା ସହିତ ହୋଲସେଲ ଦରରେ ମଧ୍ୟ ମିଳିଥାଏ ପନିପରିବା। ଆଉ ଯାହା ଏଠି ଯୋଉ 30 ବର୍ଷ ହେଲା ଯାହା ଏଇ ମାର୍କେଟଟି ଚାଲିଯାଇଛି ଆଉ ଗାଁ କମିଟି ଏହାକୁ ନିୟନ୍ତ୍ରଣ କରିଥାଏ, ତାହା ବେପାରୀ ଓ ଚାଷୀମାନଙ୍କୁ ସୁରକ୍ଷା ମଧ୍ୟ ଦିଆଯାଇଥାଏ। ଯାହା ଆମେ ଯାହା କଥା ଲାଗୁଥିଲୁ କମିଟି ସହିତ, କମିଟି ଏଠି ଟେଣ୍ଡର ଆକାରରେ ଯୋଉ ଟିକସ ଆଦାୟ କରାଯାଇଥାଏ, ସେ ଟିକସର ଆଦାୟ ପଇସାରେ ଗାଁର ବିଭିନ୍ନ ଗ୍ରାମମୂଳକ କାର୍ଯ୍ୟ ମଧ୍ୟ କରିଥାଏ ଓ ସେଥିପାଇଁ ଚାଷୀ ମଧ୍ୟ ଖୁସି ଓ ବେପାରୀ ମଧ୍ୟ ଖୁସି।
ନିହାତି ଭାବରେ ଚାଷୀ ମଧ୍ୟ ଖୁସି ଆଉ ବେପାରୀ ମଧ୍ୟ ଖୁସି। କିନ୍ତୁ ଅନନ୍ତ, ଗୋଟିଏ ଦେଖନ୍ତୁ, ରାତି ଅଧରେ ଗୋଟେ ହାଟ ବସିବ, ଏତେ ବ୍ୟବସାୟୀ ଆସିବେ, ଚାଷୀ ଆସିବେ, ଗୋଟେ ସବୁ ଜିନିଷ କେମିତି ଶୃଙ୍ଖଳିତ ଭାବରେ ହେଇପାରୁଛି ଆଉ ରାତିରେ ହିଁ ହାଟ ବସିବା ପଛରେ କାରଣ କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ, ସାଧାରଣତଃ ଆମେ ଦେଖିଛେ ଦିନରେ ମାର୍କେଟ ବସିଥାଏ ଆଉ ରାତିରେ ସରିଯାଏ, କିନ୍ତୁ ଏଠି ଭିନ୍ନ ରହିଛି, ରାତିରେ ମାର୍କେଟ ବସେ ଆଉ ଦିନରେ ସେ। କାରଣ ଦେଖନ୍ତୁ, ଯେତେବେଳେ ଗୋଟେ ଚାଷୀ ଯେତେବେଳେ ନିଜ ଫସଲ କରୁଛି, ତ ଦିନ ସାରାରେ ସେ ତା ଫସଲ ସେ କ୍ଷେତରୁ ବାହାର କରୁଛି। ତ ଯୋଉ ତାଜା ଆମେ ଲୋକଙ୍କୁ ଯୋଉ ତାଜା ଫଳ ଖାଇବାର ଯୋଉ ସୁଯୋଗ ମିଳୁଛି, ଏଠି ଚାଷୀ କଣ ହେଇଛି, ଚାଷୀ ସନ୍ଧ୍ୟା ସମୟରେ ସେଠି ନେଇ ବିକ୍ରି କରିପାରୁଛି, ରାତି ସାରା ବିକ୍ରି କରିପାରୁଛି। ତା ସଙ୍ଗେ ସଙ୍ଗେ ସକାଳୁ ଆମେ ମାର୍କେଟରେ ତାଜା ପନିପରିବା ପାଇପାରୁଛୁ ଏଇ ମାର୍କେଟ ଯୋଗୁଁ। ତ ନିଶ୍ଚିତ ଭାବେ ଚାଷୀ ଉପକୃତ ହେଇପାରୁଛି, ବ୍ୟବସାୟୀ ମଧ୍ୟ ଉପକୃତ ହେଇପାରୁଛି, ଗ୍ରାହକ ମଧ୍ୟ ଖୁସି ଅଛନ୍ତି। ସେଥିପାଇଁ ଏଇ ନାଇଟ୍ ମାର୍କେଟର ଚାହିଦା ଦିନକୁ ଦିନକୁ ବଢି ପାରୁଛି। ତ ବ୍ୟାପାର ସଙ୍ଗେ ସଙ୍ଗେ ବ୍ୟବସାୟୀ ମଧ୍ୟ ଏଠି ଆକୃଷ୍ଟ ହଉଛନ୍ତି।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ ଯେ ବେପାର ମଧ୍ୟ ଜମୁଛି ଏବଂ ସବୁକିଛି ଗୋଟେ ଶୃଙ୍ଖଳିତ ଭାବରେ ଦୀର୍ଘ 30 ବର୍ଷ ହେଇଗଲା ଚାଲିଛି, ଯେମିତି ଆପଣ କହୁଥିଲେ। ଅନନ୍ତ ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଅନନ୍ତ ମୋଟାରେ ଆମ ପ୍ରତିନିଧି ରହିଥିଲେ ଏବଂ ବରଗଡ଼ ଅଞ୍ଚଳରେ ଯେଉଁଭଳି ରାତିରେ ହାଟ ବସେ ସେ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ ଯେ 30 ବର୍ଷ ହେଇଗଲା ଗୋଟେ ଶୃଙ୍ଖଳିତ ଭାବରେ ଏହି ହାଟ ବସି ଆସୁଛି ଆଉ ଚାଷୀ ଆଉ ବ୍ୟବସାୟୀଙ୍କର ଭିଡ଼ ଜମେ ଏଠାରୁ ହୋଲସେଲ ରେଟ୍ରେ ବ୍ୟବସାୟୀମାନେ ମଧ୍ୟ ପନିପରିବା କିଣିଥାନ୍ତି।